ଯେ ତୁରନ୍ତ ଦେଶରେ ଜାତି ଜନଗଣନା କରାଯାଉ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯାଏ କେନ୍ଦ୍ର ସରକାରଙ୍କର ଗୋଟିଏ ଷ୍ଟାଣ୍ଡ ହେଲା ଯେ ଜାତି ଜନଗଣନା ଆମେ କରିବୁ ନାହିଁ। ଆମେ ପୁଣି ଥରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟିଅରିଂ କମିଟି ପକ୍ଷରୁ ଦାବି କରୁଛୁ ଯେ ରାଜ୍ୟରେ ଜାତି ଜନଗଣନା ତୁରନ୍ତ କରାଯାଉ। ଯଦିଓ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ବାର ବାର ଏକଥା କହିଛନ୍ତି, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ଜାତି ଜନଗଣନା ହେଲେ ଦୁଇଟି କଥା, ତିନୋଟି କଥା ସ୍ପଷ୍ଟ ହେବ ଯେ ପ୍ରଥମ କଥା ହେଉଛି ସଂଖ୍ୟା। 1931 ମସିହାରେ ଜାତି ଜନଗଣନା କରାଯାଇଥିଲା, ତାପରେ ଆଉ ଜାତି ଜନଗଣନା ହେଇନାହିଁ। 1931 ମସିହାର ଜାତି ଜନଗଣନାକୁ ଆଧାର କରି ଦେଶରେ ମଣ୍ଡଳ କମିଶନ ରିପୋର୍ଟ ଆସିଥିଲା। ତାପରେ ବାର ବାର ଦାବି ହେଉଛି କେଉଁ ଜାତିର ସଂଖ୍ୟା କେତେ ବଢ଼ିଲା, ଓବିସି ମାନଙ୍କର ସଂଖ୍ୟା କେତେ ବଢ଼ିଛି, ଏସସି ଏସଟିଙ୍କ ସଂଖ୍ୟା ଯେହେତୁ ଗଣନା ଭିତରେ ଜେନେରାଲ ସେନ୍ସସ୍ରେ 2011ରେ ହେଇଛି, ତାପରେ ବନ୍ଦ ଅଛି। ସେଥିଲାଗି ଜାତି ଜନଗଣନା ହେଲେ ସଂଖ୍ୟା ମିଳିବା ସାଙ୍ଗେ ସାଙ୍ଗେ କେଉଁ ସମ୍ପ୍ରଦାୟ କେଉଁ ସ୍ଥିତିରେ ଅଛନ୍ତି ତାର ସ୍ପଷ୍ଟ ଚିତ୍ର ଆସିପାରିବ। ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ଶିକ୍ଷାଗତ ଅବସ୍ଥା ଏବଂ ସାମାଜିକ ସ୍ତରରେ ସେମାନେ କେଉଁ ସ୍ତରରେ ବର୍ତ୍ତମାନ ବି ଅଛନ୍ତି, ସେ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ଆସିପାରିବ। ଯାହାଫଳରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ନୀତିଗତ ଭାବେ ଯେଉଁ ନିଷ୍ପତ୍ତି ନେବା କଥା ତାଙ୍କୁ ସମାନ ଭାବରେ ସମାଜର ସବୁ ସ୍ତର ସାଙ୍ଗରେ ମିଶାଇବା ପାଇଁ ସେ ସମ୍ପର୍କରେ ପଦକ୍ଷେପ ନିଆଯାଇପାରନ୍ତା।